କଟକ ସଦର ଥାନା ଫୁଲନଖରା ନିକଟସ୍ଥ ବମ୍ଫକୁଦ ଗ୍ରାମରେ ଆୟୋଜିତ ମା ଯୋଗିଆଣୀଙ୍କ ବାର୍ଷିକ ମହାଯଜ୍ଞ ଉପଲକ୍ଷେ ଯାତ୍ରା ମହୋତ୍ସବ ସୋମବାର ରାତିରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବମ୍ଫକୁଦ ଗ୍ରାମ୍ୟ କମିଟିର ସଭାପତି ନଗେନ୍ଦ୍ରନାଥ ଜେନା ନାଗାଭାଇଙ୍କ ପରଲୋକ ହୋଇଯାଇଥିବାରୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ସହର ଭାଇଚାରାର ସହର ଭାବେ ପରିଚିତ। ଭାଇଚାରାକୁ ବଜାୟ ରଖିଥିବା ପାଇଁ ଏକ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିକ୍ରମ ଶତପଥୀ ସଭା ପରିଚାଳନା କରିଥିଲେ। 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ମୁଖ୍ୟ ଅତିଥି, କଟକ ଜିଲ୍ଲା ଗ୍ରାମାଞ୍ଚଳର ଆଡିସନାଲ ଏସ୍ପି ରଣଜିତ ପୃଷ୍ଟି ମୁଖ୍ୟ ବକ୍ତା, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ସମାଜସେବୀ ସ୍ୱାଧୀନଚେତା ମହାନ୍ତି, 57 ନମ୍ବର ୱାର୍ଡ ବିଜେଡି ସଭାପତି ରଞ୍ଜନ କୁମାର ପାଲ, ପ୍ରଶାନ୍ତ କୁମାର ଦଳାଇ, ନୂଆଗଡ଼ ଗ୍ରାମ୍ୟ କମିଟିର ସମ୍ପାଦକ ବିଜନ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ବମ୍ଫକୁଦ ଗ୍ରାମରେ ମା ଯୋଗିଆଣୀଙ୍କ ବାର୍ଷିକ ଯଜ୍ଞରେ ଯାହାଙ୍କ ନେତୃତ୍ୱରେ ଯାତ୍ରା ମହୋତ୍ସବ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ବମ୍ଫକୁଦ ଗ୍ରାମର ସମସ୍ତ ଯୁବକ ପ୍ରୟାସ କରିଛନ୍ତି। ସ୍ୱର୍ଗତ ନଗେନ୍ଦ୍ରନାଥ ଜେନାଙ୍କ କାର୍ଯ୍ୟାବଳୀକୁ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ କରାଯାଉଥିବାରୁ ଅତିଥିମାନେ ବମ୍ଫକୁଦ ଗ୍ରାମର ସମସ୍ତ ଯୁବକ ଏବଂ ଯାତ୍ରା ପରିଚାଳନା କମିଟିର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଏବଂ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ, କଟକରୁ ଆସିଥିବା ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯଜ୍ଞ କାର୍ଯ୍ୟର ମୁଖ୍ୟକର୍ତ୍ତା କିଶୋର ଚନ୍ଦ୍ର ଜେନା, ମିଟୁବାବୁ, ପୂର୍ଣ୍ଣାନନ୍ଦ ଜେନା, ବଲ୍ଲଭ କୁମାର ଜେନା, ଅଭୟ କୁମାର ଜେନା, ପ୍ରଦ୍ୟୁମ୍ନ କୁମାର ଜେନା, ଟୁନା ଜେନା, ସନ୍ଦୀପ କୁମାର ଜେନା, ଅନାଥ କୁମାର ଜେନା, ଆଲୋକ କୁମାର ଜେନା, ସୁକଦେବ ଜେନା, ପାଣ୍ଡବ ଜେନା, ଦୀପ୍ତିରଞ୍ଜନ ଜେନା ପ୍ରମୁଖ ଗ୍ରାମର ସମସ୍ତ ଯୁବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅମୂଲ୍ୟ କୁମାର ବାରିକ ଧନ୍ୟବାଦ ଦେଇଥିଲେ।